ମିଡ଼ିଆ ବନ୍ଧୁଗଣ और ସମସ୍ତଙ୍କୁ ମୁଁ ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚର ତରଫରୁ ସମସ୍ତଙ୍କୁ ଏଠି ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୁଁ ଏ ପୁରା ଟିମ୍କୁ ଧନ୍ୟବାଦ ଜଣାଇବି।
ଆମେ ମିଳିମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ମିଳିମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଜଗଦୀଶ ସିଂ ଷ୍ଟେଜକୁ ଆସନ୍ତୁ।
ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚର ଅଧ୍ୟକ୍ଷ, ମୋର ପ୍ରିୟ ଜିଲ୍ଲାପାଳ।
ଆଜି କାଇଁ ସରଦା ମଜା, ଆଜି କାଇଁ ସରଦା ମଜା। ଧାଙ୍ଗା ଧାଙ୍ଗେ ସତେ ମିଶା ମଜୁର ମୁଟାକେ ମୁଣ୍ଡେ ଖୁଚା। ଆଜି କହିଦେବି ଆଜି ମାଲକାନଗିରି ବୀରର ଗାଥା। ଆଜି କହିଦେବି ଆଜି ମାଲ୍ୟଗିରି ବୀରର ଗାଥା।
ଆଦିବାସୀ ବୀର ମାଟିର ବେଟା। ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଆମେ ମିଳିମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ମିଳିମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ମିଳିମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ମିଳିମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଭାବରେ 2022କୁ ଟ୍ୟାକେଲ୍ କରିଛନ୍ତି। ଆଉ ମୁଁ ଏସ୍ ପି ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଅହରହ ରହିକି ଜିଲ୍ଲାପାଳ ଆଉ ଏସ୍ ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ସୁନ୍ଦର ଭାବରେ 2022 ମାଲ୍ୟବନ୍ତ ଆୟୋଜନ କରୁଥିଲୁ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଆଇଲାରେ ମାଲ୍ୟବନ୍ତ 2023 ମୁଁ ପ୍ରଶାସନ।